ନ୍ୟାସନାଲ୍ ପାର୍କ ଅଛି ଆଣ୍ଡ ମାନେ ରିଭର ଡ୍ୟାମ୍ କ'ଣ କ'ଣ ଅଛି, ସେ ବିଷୟରେ ଜାଣିବା। ମଧ୍ୟପ୍ରଦେଶରେ ନ୍ୟାସନାଲ୍ ପାର୍କ ହେଲା କାହ୍ନା National Park, Bandhavgarh National Park, Madhav National Park and Sanjay National Park, Panna National Park, Pench National Park ଏସବୁ ଅଛି। ଯଦି ଆମେ ରିଭର ଡ୍ୟାମ୍ ବିଷୟରେ ଦେଖିବା, ଇନ୍ଦିରା ସାଗର ଡ୍ୟାମ୍ ଯେଉଁଟା ବନିଛି ଆମର ନର୍ମଦା ରିଭର ଉପରେ। ଆଉ ଗୋଟେ ଓମ୍ ସାଗର, ସରି, ଓମକାରେଶ୍ୱର ଡ୍ୟାମ୍ ଗୋଟେ ବନିଛି ସେ ନର୍ମଦା ରିଭର ଉପରେ। ଚମ୍ବଲ ରିଭର ଜାଣିଥିବେ, ଯାହା ଉପରେ ଗାନ୍ଧୀ ସାଗର ଡ୍ୟାମ୍ ବନିଛି। ମେନଲି ମାନେ ଗାନ୍ଧୀ ସାଗର ଡ୍ୟାମ୍କୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ବନାଯାଇଛି। ଇରିଗେସନ୍ ପ୍ରୋଜେକ୍ଟ ପାଇଁ ବି ୟୁଜ୍ ହୁଏ, ବଟ୍ ଅଧିକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ତାକୁ ବନାଯାଇଛି। ଆଉ ଗୋଟେ ଅଛି ସୋନ୍ ରିଭର, ତା ଉପରେ ଆମର ହେଇଛି ବନସାଗର ଡ୍ୟାମ୍। ବାସ୍, ଏତିକି ରିଭର ଡ୍ୟାମ୍ ମନେ ରଖିବା ମଧ୍ୟପ୍ରଦେଶର। ଆଉ ନ୍ୟାସନାଲ୍ ପାର୍କ ଗଲା। ଯଦି ଦେଖାଯିବ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆମ ଟୋଟାଲ୍ ଇଣ୍ଡିଆର ଯେତିକି ଯଦି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ସେ ଭିତରେ ଯଦି ଲାର୍ଜେଷ୍ଟ କେଉଁଟା ଦେଖାଯିବ, ସେଇଟା ହେଉଛି ନୋରାଦେହି, ଯାହାକି ଆମର ମଧ୍ୟପ୍ରଦେଶରେ ଅଛି। ଆଉ ଗୋଟେ ଆମର ଜିକେ କ୍ୱେଶ୍ଚନ୍ ବି ବନିପାରେ ଏଥିରୁ କି ହାଇଏଷ୍ଟ ଆମର ଏରିଆ ଯେଉଁଟା ଫରେଷ୍ଟ ଏରିଆ କେଉଁଠି ଅଛି ନା ମଧ୍ୟପ୍ରଦେଶ ଷ୍ଟେଟ୍ରେ। ମାନେ ଟୋଟାଲ୍ ଅଲ୍ ଇଣ୍ଡିଆର ଏରିଆ ୱାଇଜ୍ ଯଦି ଦେଖିବା, ସବୁଠୁ ଅଧିକ କେଉଁଠି ଅଛି ଆମର ଫରେଷ୍ଟ ନା ମଧ୍ୟପ୍ରଦେଶ। ସେକେଣ୍ଡରେ ଆସିବ ଅରୁଣାଚଳ ପ୍ରଦେଶ ଆଣ୍ଡ ଥାର୍ଡ଼ରେ ଛତିଶଗଡ଼। ଯଦି ପରସେଣ୍ଟେଜ୍ ୱାଇଜ୍ ଦେଖିବା, ତାହେଲେ ଫାର୍ଷ୍ଟ ଆମର ଆସିବ ମିଜୋରାମ, ସେକେଣ୍ଡରେ ଆସିବ ସେମ୍ ଅରୁଣାଚଳ ପ୍ରଦେଶ ଆଣ୍ଡ ଥାର୍ଡ଼ରେ ଆସିବ ମେଘାଳୟ। ଓକେ, ମଧ୍ୟପ୍ରଦେଶର ମାନେ ସେଇ ଷ୍ଟେଟ୍ ବିଷୟରେ ଏତିକି ଜାଣିବାର ଅଛି। ଆଉ ଗୋଟେ ବି ବନିପାରେ କି ମଧ୍ୟପ୍ରଦେଶରେ କେଉଁ ଟାଇପ୍ର ଫରେଷ୍ଟ ଦେଖାଯାଏ। ଏଇଟା ବି ମନେ ରଖିଥିବେ କି ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ, ମାନେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Firozabad is famous for. Firozabad କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। ତ ସେଇଟା କେଉଁଥିପାଇଁ ଫେମସ୍? ଅପସନ୍ ଏ ଦେଲା textile goods, option B sewing machines, option C glass bangles, option D artificial silk. ଏର ଆନ୍ସର୍ ହେବ option C, glass bangles. Glass bangles ଯେଉଁଟାକୁ କୁହନ୍ତି ଆମର ଗାଉଁଲି ଭାଷାରେ ପାଣି ଚୁଡ଼ି, ଯେଉଁ ମାନେ ସ୍ତ୍ରୀ ଲୋକମାନେ ଯେଉଁଟା ପିନ୍ଧନ୍ତି, ଦେଖେଇ ଦେଉଛି, ତାର ପିକ୍ ଅଛି। ତ ସେଥିପାଇଁ ଫେମସ୍ ଆମର ଫିରୋଜାବାଦ। ଦେଖନ୍ତୁ, ମାନେ ଏଇ ଟାଇପ୍ର ଯେଉଁ ଚୁଡ଼ି ବନାଯାଏ କେଉଁଠି ନା ଫିରୋଜାବାଦରେ। ଓକେ, ତାପରେ କ୍ୱେଶ୍ଚନ୍ ହେଲା, which hill tract in India receives the maximum rainfall? ଇଣ୍ଡିଆରେ ଯେତିକି ବି ହିଲ୍ ଟ୍ରାକ୍ଟ ଅଛି, କେଉଁ ହିଲ୍ଟା ସବୁଠାରୁ ଅଧିକ ରେନଫଲ୍ ରିସିଭ୍ କରିଥାଏ, ମାନେ ବୃଷ୍ଟିପାତ ଅଧିକ ହେଇଥାଏ? ଅପସନ୍ ଏରେ ଅଛି ନୀଲଗିରିଜ, ଅପସନ୍ ବିରେ ଅଛି ଖାସି ହିଲ୍ସ, ଅପସନ୍ ସି ସାତପୁରାସ, ଅପସନ୍ ଡି ୱେଷ୍ଟର୍ଣ୍ଣ ଘାଟ। ଏର ଆନ୍ସର୍ କ'ଣ ହେବ ନା ଖାସି ହିଲ୍ସ। ଖାସି ହିଲ୍ସ କେଉଁ ଷ୍ଟେଟ୍ରେ ଅଛି? ମେଘାଳୟ ଷ୍ଟେଟ୍ରେ। ମେଘାଳୟ ଷ୍ଟେଟ୍ରେ ହିଲ୍ ଜାଣିଥିବେ, ଗାରୋ, ଖାସି, ଜୟନ୍ତିଆ, ତିନିଟା ହିଲ୍ସ। ଆଉ ଗୋଟେ କି ମେଘାଳୟର ମାଉସିନରାମ ଯେଉଁଠି ଅଛି, ଗୋଟେ ପ୍ଲେସ୍ ଅଛି ଯାହାକି ଆମର ଖାସି ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଥିରେ ଟୋଟାଲ ୱାର୍ଲଡ଼ର ସବୁଠାରୁ ଅଧିକ ବୃଷ୍ଟିପାତ ହେଇଥାଏ। ମାନେ କହିବା ପାଇଁ ଗଲେ 10,000 ମିଲିମିଟରର ବୃଷ୍ଟିପାତ ହେଇଥାଏ, ଆଭରେଜ୍ ଯେଉଁଟା ଦେଖାଯାଏ। ଓକେ, ମେଘାଳୟ ଆମର କେଉଁ ଷ୍ଟେଟ୍ରେ ଯାଉଛି? ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ କୁହାଯାଏ। ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନେ ଇଣ୍ଡିଆର ନର୍ଥ ଆଉ ଇଷ୍ଟ ସାଇଡ଼୍ରେ ଅଛି। ସେଟାକୁ ମ୍ୟାପ୍ ସାହାଯ୍ୟରେ ଏବେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ କି ଏଇଟା ଇଣ୍ଡିଆର ମ୍ୟାପ୍। ଏଇଠୁ ଏତିକି ଯେଉଁ ଅଛି, ଏଇଠି ଟୋଟାଲ୍ ଆଠଟା ଷ୍ଟେଟ୍ ଅଛି। ସେ ଆଠଟା ଷ୍ଟେଟ୍ କହିଦେଉଛି, ସେତିକିକୁ କୁହାଯାଏ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍। କାହିଁକି ନା ଏପଟା କ'ଣ ଇଷ୍ଟ, ଇଏ ହେଲା ୱେଷ୍ଟ, ଉପରେ ହେଉଛି ନର୍ଥ, ଦେନ୍ ସାଉଥ୍, ଆଣ୍ଡ ଏଇ ରିଜନଟାକୁ କ'ଣ କୁହନ୍ତି? North eastern side. Okay, north eastern side ମାନେ ଏତିକିରେ ଆଠଟା ଷ୍ଟେଟ୍ ଯାଉଛି, ତ ସେଇ ଆଠଟା ଷ୍ଟେଟ୍କୁ ନର୍ଥ ଇଷ୍ଟ ଷ୍ଟେଟ୍ କୁହାଯାଏ। ସେଥିରେ କ'ଣ କ'ଣ ଯାଉଛି ନା ଅରୁଣାଚଳ ପ୍ରଦେଶ ଯାଉଛି, ଆସାମ ଯାଉଛି, ମଣିପୁର ଯାଉଛି, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ, ସିକିମ, ତ୍ରିପୁରା। ଏଇ ଆଠଟା ଷ୍ଟେଟ୍ର ତା'ର କ୍ୟାପିଟାଲ ବି ମନେ ରଖିଦେବା, ସେଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ଅଛି। ଅରୁଣାଚଳ ପ୍ରଦେଶର କ'ଣ ତା'ର ମାନେ କ୍ୟାପିଟାଲ ହେବ? ଇଟାନଗର। ଆସାମର ଦିସପୁର, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଆଇଜଲ, ନାଗାଲ୍ୟାଣ୍ଡର କୋହିମା ଆଣ୍ଡ ସିକିମର ଗାଙ୍ଗଟକ ଆଣ୍ଡ ତ୍ରିପୁରାର ଅଗରତାଲା। ଓକେ, ମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ବିଷୟରେ ସରିଲା।
ମେଘାଳୟର ଯେଉଁ ମାଇସେନରାମରେ ଆଉ ଗୋଟେ ଚେରାପୁଞ୍ଜି ବି ଅଛି। ଯଦି ଅପସନ୍ରେ ଚେରାପୁଞ୍ଜି ଥିବ, ସେଥିରେ ଅଧିକ ବୃଷ୍ଟିପାତ ହେଇଥାଏ। ବଟ୍ ଏବେ ରିସେଣ୍ଟ ଯେତିକି ବି ଏକ୍ଜାମ୍ ଆସୁଛି, ସେଥିରେ ମାଇସେନରାମ ବି ଅପସନ୍ରେ ଆସୁଛି, ସେଥିରେ ବି ଆନ୍ସର୍ ହେଇପାରିବ। ଆଉ ଗୋଟେ କଥା କି ଆମର ରେନ୍ ଗଜ୍ ଯେଉଁଟା ୟୁଜ୍ ହୁଏ, ଗୋଟେ ଇନଷ୍ଟ୍ରୁମେଣ୍ଟ, ସେଇଟା କେଉଁଥିପାଇଁ ୟୁଜ୍ ହୁଏ ନା ବୃଷ୍ଟି ମାପକ ଯନ୍ତ୍ର ଯେଉଁଟା କୁହନ୍ତି, ବର୍ଷା ମାପିବା ପାଇଁ। ଆଉ ୱିଣ୍ଡର ଡିରେକ୍ସନ୍ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ମାନେ ପବନର ଦିଗ ମାପିବା ପାଇଁ ୱିଣ୍ଡ ଭେନ୍କୁ ୟୁଜ୍ କରାଯାଏ। ଆଉ ପବନର ବେଗ ଯେଉଁଟା କୁହନ୍ତି ୱିଣ୍ଡ ସ୍ପିଡ଼ ମାପିବା ପାଇଁ ଆନିମୋମିଟରକୁ ୟୁଜ୍ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Through which Indian state does river Chenab pass? ମାନେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦେଇକି ଚେନାବ ରିଭର ପାସ୍ କରିଛି? Option A Jammu and Kashmir, option B Punjab, option C Uttar Pradesh and option D Rajasthan. ୟାର ଆନ୍ସର୍ ହେବ option A Jammu and Kashmir. Chenab river ବିଷୟରେ କିଛି ଜାଣିବା। ଚେନାବ ରିଭର ଦୁଇଟି ରିଭରକୁ ମିଶିକି ହେଇଛି, ମାନେ ଦୁଇଟା ରିଭର ଯେଉଁ ଷ୍ଟ୍ରିମ୍, ଯେଉଁଟା ଛୋଟ ଛୋଟ ନଦୀକୁ ମିଶିକି ହେଇଛି। ଗୋଟେ ହେଉଛି ଚନ୍ଦ୍ର ଆଉ ଗୋଟେ ହେଉଛି ଭାଗା। ଦୁଇଟାକୁ ମିଶିକି କ'ଣ ହେଇଛି? ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ନେମ୍ଟା ଯେଉଁଟା ଚେନାବ ହେଇଛି। କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ, ମାନେ ଜାମ୍ମୁ କାଶ୍ମୀରରେ ତାରି ମାନେ ଟୋଟାଲ ରିଭରଟାକୁ ଚେନାବ ରିଭର କୁହାଯାଏ। କିନ୍ତୁ ହିମାଚଳ ପ୍ରଦେଶରୁ ବାହାରିଛି ରିଭର ନା, ଦୁଇଟା ଯାକ ଯେଉଁ ମିଶିଛି, ଚନ୍ଦ୍ର ଆଉ ଭାଗା ଯେଉଁ ଛୋଟ ଛୋଟ ନଦୀ ଗୁଡ଼ା, ସେଇଟା ହିମାଚଳ ପ୍ରଦେଶରୁ ଆସିଛି। ତ ହିମାଚଳ ପ୍ରଦେଶରେ ୟା ମାନେ ୟାର ନାଁ ଅଲଗା ଅଛି, ଚନ୍ଦ୍ର ଆଣ୍ଡ ଭାଗା। ଚେନାବ ରିଭର ଉପରେ ରିଭର ଡ୍ୟାମ୍ କିଛି ମାନେ ବନାଯାଇଛି। ସେ ଭିତରୁ ମନେ ରଖିବେ କିଛି ଇମ୍ପୋର୍ଟାଣ୍ଟ। ଗୋଟେ ଅଛି ବଗଲିହାର ଡ୍ୟାମ୍, ଆଉ ଗୋଟେ ଅଛି ଦୁଲହସ୍ତି ଡ୍ୟାମ୍, ଆଉ ଗୋଟେ ସଲାଲ ଡ୍ୟାମ୍। ବାସ୍, ଏଇ ତିନିଟା ମନେ ରଖିବାର ଅଛି। ଆଉ ଏବେ ଯେଉଁଟା କନଷ୍ଟ୍ରକ୍ସନ୍, ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ରେ ଅଛି, ମାନେ କନଷ୍ଟ୍ରକ୍ସନ୍ ଚାଲିଛି ଯେଉଁଟା, ସେଇଟା ଗୋଟେ ବନା ହେଉଛି ଆର୍କ ବ୍ରିଜ୍, ଯାହାକି ଆମ ୱାର୍ଲଡ଼ର ସବୁଠାରୁ ହାଇଏଷ୍ଟ ବ୍ରିଜ୍। ଓକେ, ମାନେ ସବୁଠାରୁ ତାର ହାଇଟ୍ଟା ଉଚ୍ଚା କେତେ ନା 359 metre, 359 metre. Okay, 359 metre ତାର ହାଇଟ୍ ଅଛି। ସେଟା ଗୋଟେ ରେଲୱେ ବ୍ରିଜ୍ ବନାଉଛି ଏମିତି ଟାଇପ୍ର ଦେଖିବା ପାଇଁ। ଏଇଟା ଗୋଟେ ମାନେ ଯେଉଁ ପାହାଡ଼ ଯେଉଁଟା, ଏପଟେ ଗୋଟେ ପାହାଡ଼ ଅଛି, ତ ଦୁଇଟାକୁ କନେକ୍ଟ କରାହେଇଛି କେମିତି ନା ଏମିତି ଆର୍କ ଟାଇପ୍ର ଗୋଟେ ବ୍ରିଜ୍ ବନିଛି। ସେଟା ହେଉଛି ତଳେ ଚେନାବ ରିଭର, ମାନେ ଏଇଟା ଚେନାବ ରିଭର ଏପଟେ ପାସ୍ କରିଛି। ଏ ରିଭର ବେଡ଼ରୁ ୟାର ହାଇଟ୍ କେତେ ଅଛି ଏଇଟା ଟୋଟାଲଟା ନା 359 ମିଟର। ବାସ୍, ଚେନାବ ରିଭର ବିଷୟରେ ଏତିକି ଜାଣିବାର ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following is the biggest port? ମାନେ ଏ ଭିତରୁ, ଅପସନ୍ ଭିତରୁ କେଉଁଟା ଗୋଟେ ସବୁଠାରୁ ବଡ଼ ପୋର୍ଟ? ପୋର୍ଟ ମାନେ ବନ୍ଦର। ଅପସନ୍ ଏ ହେଲା ବିଶାଖାପତ୍ନମ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି। ଅପସନ୍ ବି ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଅପସନ୍ ସି ତୁତିକୋରିନ୍, ତାମିଲନାଡ଼ୁରେ ଅଛି। ଅପସନ୍ ଡି କାଣ୍ଡଲା। କାଣ୍ଡଲା କେଉଁଠି ଅଛି ନା ଗୁଜୁରାଟରେ ଅଛି, ଯାହାର ଏବେ ନାମକରଣ ଅଲଗା ହେଇଛି କି ଦୀନ ଦୟାଲ ପୋର୍ଟ ଟ୍ରଷ୍ଟ। ଓକେ, ତ ୟାର ଆନ୍ସର୍ ହେବ ଅପସନ୍ ବି ହେବ। ଏଇ ମ୍ୟାପ୍ରେ ଆମ ଇଣ୍ଡିଆର ଯେତିକି ବି ପୋର୍ଟ ଅଛି, ସେଇଟାର ମାର୍କ କରାହେଇଛି। ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ମାନେ ଟୋଟାଲକୁ ଷ୍ଟେଟ୍ ୱାଇଜ୍ ମନେ ରଖିବେ, ମାନେ କେଉଁ ଷ୍ଟେଟ୍ରେ କେତେଟା ପୋର୍ଟ ଅଛି। Okay. The important feature of Himalayan river is? ହିମାଳୟରୁ ଯେତିକି ବି ରିଭର ଆମର ଅରିଜିନେଟ୍ ହେଇଛି, ମାନେ ବାହାରିଛି, ତାର ମାନେ ଇମ୍ପୋର୍ଟାଣ୍ଟ ଫିଚର କ'ଣ, ଗୁଣ ଗୁଡ଼ିକ କ'ଣ? Option A, they are rich in silt deposit. Option B, they have perennial flow of water. Option C, they are mainly rain fed. Option D, they are navigable. First ହେଲା ଯେଉଁ they are rich in silt deposit. Silt deposit ମାନେ ଅଧିକ ସେଡ଼ିମେଣ୍ଟ ଯେଉଁ ନଦୀ କେଉଁ ଗୁଡ଼ିକ ନେଇକି ଆସିଥାଏ ନା ଯାହାର ଫ୍ଲୋ ସ୍ପିଡ଼ଟା, ଯେଉଁ ରିଭରର ସ୍ପିଡ଼ଟା କମ୍ ଥାଏ, ସେ ରିଭର ଅଧିକ ସିଲ୍ଟ ନେଇକି ଆସିଥାଏ। ମାନେ ସରି, ମାନେ ରିଭର ସ୍ପିଡ଼ ଅଧିକ ଅଛି, ବଟ୍ ସେ ଯେତେବେଳେ ପ୍ଲେନ୍ ଏରିଆକୁ ଆସେ, ମାନେ ଏପଟେ ତ ମନେ କରାଯାଉ ସେ ପାହାଡ଼ ଏରିଆରୁ ଆସୁଛି, ଏମିତି ଯେତେବେଳେ ପ୍ଲେନ୍ ଏରିଆକୁ ଆସେ, ତା ସେ ଯାହା ତା ସହିତ ନେଇକି ଆସିଥାଏ ସେଡ଼ିମେଣ୍ଟ, ସେ ସବୁ ସିଲ୍ଟ ସବୁ ଡିପୋଜିଟ୍ କରିଦିଏ ଏ ଏରିଆରେ। ତ ଇଏ ତ ଆନ୍ସର୍ ହେବନି, କାହିଁକି ନା ଯେତିକି ବି ଆମର ହିମାଳୟରୁ ବାହାରିଛି, ଗଙ୍ଗା ହଉ, ଯମୁନା ହଉ, ଯେତିକି ବି ନଦୀ ବାହାରିଛି, ସେସବୁ ତାଙ୍କ ସହିତ ଯାହା ବି ସିଲ୍ଟ ନେଇକି ଆସିଥାନ୍ତି, ସେ ବେ ଅଫ୍ ବେଙ୍ଗଲରେ ମିଶିବା ପୂର୍ବରୁ ହିଁ ଡିପୋଜିଟ୍ କରିଥାନ୍ତି, ଯେଉଁଟାକି ଆମର ସୁନ୍ଦରବନ ଡେଲ୍ଟା କ୍ରିଏଟ୍ ହେଇଛି। ତ ଅପସନ୍ ଏ ଭୁଲ ଅଛି।
ଅପସନ୍ ବି ଦେଲା they have perennial flow of water, ମାନେ ଏଇ ଯେଉଁ ନଦୀ ଗୁଡ଼ିକରେ ଯେଉଁଟା ସବୁ ହିମାଳୟରୁ ବାହାରିଛି, ସେଗୁଡ଼ିକରେ ବର୍ଷ ସାରା ମାନେ ପାଣି ଥାଏ। ଅପସନ୍ ସି ଦେଲା they are mainly rain fed, ମାନେ ରେନ୍ ଫେଡ୍ ମାନେ ଓନ୍ଲି ବର୍ଷା ସିଜିନ୍ରେ ହିଁ କେବଳ ନଦୀରେ ପାଣି ରହିବ, ନହେଲେ ଅଦର ସିଜିନ୍ରେ ପାଣି ରହିବନି। ତ ଅପସନ୍ ସି ବି ଭୁଲ ଅଛି। Option D, they are navigable. Navigable ମାନେ ଯେଉଁ ନଦୀ ସ୍ଥିର ଅଛି, ଏମିତି ସମତଳ ଉପରେ ଯେଉଁଟା ପ୍ଲେନ୍ ସର୍ଫେସ୍ ଉପରେ ଯାଉଛି ବା ସ୍ଥିର ଅଛି, ତ ଅଧିକ ସ୍ପିଡ଼ ନାହିଁ, ସେଟା ହେଉଛି ସେ ତା ଉପରେ ଡଙ୍ଗା ମାନେ ବୋଟ୍ ଚାଲିବାଟା ଭଲ ହେଇଥାଏ। ଅପସନ୍ ଡି ବି ଭୁଲ ଅଛି, କାହିଁକିନା ଯେତିକି ବି ଆମର ଗଙ୍ଗା ହଉ, ଯମୁନା ହଉ, ଏସବୁର ସ୍ପିଡ଼ ଅଧିକ ଥାଏ, ନାଭିଗେବୁଲ୍ ପାଇଁ ଏତେ ଭଲ ହେଇନଥାଏ। ତ ଅପସନ୍ ଡି ଭୁଲ ଅଛି। ଏହାର ଆନ୍ସର୍ ହେବ ଅପସନ୍ ବି ହେବ, କାହିଁକିନା ବର୍ଷ ସାରା ଏଥିରେ ପାଣି ଥାଏ। ତାପରେ 48 question, 48 number କ୍ୱେଶ୍ଚନକୁ ଯିବା। Where in India is irrigation done by tank? ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ରେ ଇରିଗେସନ୍ ପ୍ରୋସେସ୍, ମାନେ ଆମର ଯେଉଁ ଚାଷ ହୁଏ ଯେଉଁଟା ଟ୍ୟାଙ୍କ ଦ୍ୱାରା ହେଇଥାଏ। ଟ୍ୟାଙ୍କ ସିଷ୍ଟମ୍ ମାନେ ଟାଙ୍କିରୁ ପାଣି ମାନେ ସ୍ପ୍ରେଡ୍ ଦ୍ୱାରା ହେଇଥାଏ। Option A Karnataka, option B Tamil Nadu, option C Andhra Pradesh and option D all of the above. ଯେତିକି ବି ଆମର ଇଣ୍ଡିଆର ନର୍ଥ ଇଷ୍ଟ ମାନେ ନର୍ଥ ପଟେ ଯେତିକି ଅଛି, ମାନେ ଗଙ୍ଗା ପ୍ଲେନ୍ ଗୋଟେ ଅଛି ଯେଉଁଟା କୁହନ୍ତି, ଗଙ୍ଗା ନଦୀ ଯେଉଁ ରିଜନ୍ ଦେଇକି ଯାଇଛି ତା ସାଇଡ଼୍ରେ ଯେତିକି ବି ଅଛି ଆମର ଷ୍ଟେଟ୍, ସେଗୁଡ଼ିକ ପାଇଁ ପାଣି ତ ଦରକାର ପଡ଼ିବନି, କାହିଁକିନା ଗଙ୍ଗା ନଦୀରୁ ସେମାନେ ଗଙ୍ଗାର ଯେତିକି ଟ୍ରିବ୍ୟୁଟାରୀ ବି ଅଛି ଗଙ୍ଗାରେ ଯାଇକି ମିଶିଛନ୍ତି, ସେଥିରୁ ପାଣି ସେମାନେ ଆରାମସେ ଇରିଗେସନ୍ ପାଇଁ ୟୁଜ୍ କରନ୍ତି। ବଟ୍ ଆମର ସାଉଥ୍ ଇଣ୍ଡିଆ ଯେତିକି ରହିଲା, ସାଉଥ୍ ଇଣ୍ଡିଆର ଷ୍ଟେଟ୍ କର୍ଣ୍ଣାଟକ, ତାମିଲନାଡ଼ୁ ଆଣ୍ଡ ମହାରାଷ୍ଟ୍ରର ଅଧା ଯେଉଁ ଭାଗ ବି ହେବ, ଆଉ ହେଲା ଆମର କେରଲାକୁ ଛାଡ଼ିଦେଲେ ଆଉ ଯେତିକି ଷ୍ଟେଟ୍ ହେଲା ସାଉଥ୍ ଇଣ୍ଡିଆରେ, ସେସବୁ ଇରିଗେସନ୍ ପ୍ରୋସେସ୍ ଟ୍ୟାଙ୍କ ଦ୍ୱାରା ହିଁ ହେଇଥାଏ। ତ ୟାର ଆନ୍ସର୍ ହେବ option D, all of the above. Next କ୍ୱେଶ୍ଚନକୁ ଯିବା। The Hirakud project on the Mahanadi is located in the state of. Hirakud project ଯେଉଁ ମହାନଦୀ ରିଭର ଉପରେ ହେଇଛି, ତ ସେଇଟା କେଉଁ ଷ୍ଟେଟ୍ରେ ଯାଉଛି? Option A Uttar Pradesh, option B Odisha, option C Bihar, option D none of the above. ୟାର ଆନ୍ସର୍ ତ ବହୁତ ଭଲ ଭାବରେ ଜାଣିଥିବେ, କେଉଁଠି ନା ଅପସନ୍ ବି ଓଡ଼ିଶାରେ ଯାଉଛି। ଓଡ଼ିଶା, ସରି, ଓଡ଼ିଶା ହେଇଯାଇଛି, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଓଡ଼ିଶା ଲେଖା ହେଇଛି। ଓକେ, ହୀରାକୁଦ ବିଷୟରେ କିଛି ଜାଣିବା। ହୀରାକୁଦ ମାନେ ଟୋଟାଲ ମେନ୍ ଡ୍ୟାମ୍ଟା କେତେ କିଲୋମିଟର ଆଣ୍ଡ ଟୋଟାଲ ଡ୍ୟାମ୍ଟା କେତେ କିଲୋମିଟର? ଟୋଟାଲ ତାର ଲେନ୍ଥ କେତେ ହୀରାକୁଦ ପ୍ରୋଜେକ୍ଟର ନା 25.8 kilometre, 25.8 କିମି। ଯଦି ଆମେ ମେନ୍ ଡ୍ୟାମ୍ କଥା ଦେଖିବା, ଯେଉଁ ଆମର ସୁଇଚ୍ ଗେଟ୍ ଯେଉଁଟା ଲାଗିଛି, ତ ସେଇଟା ହେଉଛି 4.8 କିମି। ଓକେ, ହୀରାକୁଦ ତାର ମେନ୍ ଫାଉଣ୍ଡେସନ୍ କେବେ ହେଇଥିଲା ଷ୍ଟାର୍ଟ ନା 1948, ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା 1947, ତାପରେ 48ରେ ଆମର ସେତେବେଳେ ଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ ଫାଷ୍ଟ ପ୍ରାଇମ୍ ମିନିଷ୍ଟର, ତାଙ୍କ ଦ୍ୱାରା ହିଁ ତାର ଫାଉଣ୍ଡେସନ୍ ରଖାଯାଇଥିଲା। ହୀରାକୁଦ ଡ୍ୟାମ୍ ହେଉଛି ଆମ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଡ୍ୟାମ୍। ଆଉ ଗୋଟେ ହେଲା କି ୟାକୁ କ'ଣ ପାଇଁ ଫାଷ୍ଟ ବନା ହେଇଥିଲା ନା ୟାକୁ କୁହାଯାଏ କ'ଣ ନା multi purpose river valley project, କାହିଁକି ନା ସବୁ ପ୍ରକାର କାମ ପାଇଁ ଏଥିରେ, ମାନେ ବିଜୁଳି ଉତ୍ପାଦନ ପାଇଁ ହେଉ ଆଉ ଇରିଗେସନ୍ ପ୍ରୋଜେକ୍ଟ ପାଇଁ ହେଉ, ଏସବୁ ପାଇଁ ତାକୁ ବନାଯାଇଥିଲା। ଆଉ ହୀରାକୁଦର ଟୋଟାଲ ହାଇଟ୍ ଯଦି ଦେଖିବା ଆମେ, 200 ଫୁଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। On which river is the Bhakra Nangal project built? Bhakra Nangal project କେଉଁ ରିଭର ଉପରେ ବନିଛି? Option A Kosi river, option B Jhelum river, option C Beas river, option D Sutlej river. ୟାର ଆନ୍ସର୍ ହେବ ଅପସନ୍ ଡି ସତଲୁଜ ରିଭର। ଆଉ କେଉଁ ଷ୍ଟେଟ୍ରେ ମାନେ ଏଇ ଯେଉଁ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ହେଇଛି ନା ପଞ୍ଜାବ ଆଉ ହିମାଚଳ ପ୍ରଦେଶର ବର୍ଡ଼ର ଉପରେ ମାନେ ଏଇ ଯେଉଁ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ହେଇଛି। ମୁଖ୍ୟତଃ ୟାକୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ବନାହେଇଛି, ଇରିଗେସନ୍ ପ୍ରୋଜେକ୍ଟ ପାଇଁ ବି ବନାଯାଇଛି। ଓକେ, ଆଉ ଗୋଟେ କଥା କି ସତଲୁଜ ରିଭର ଆଉ କେଉଁଠୁ ତାର ଅରିଜିନେଟ୍ ହେଇଛି? କାଲି MCQରେ ଡିସ୍କସନ୍ କରିଥିଲେ ସତଲୁଜ ରିଭର କେଉଁଠୁ ଅରିଜିନେଟ୍ ହେଇଛି, ମାନସରୋବର ଲେକ୍ ନିକଟରୁ। ଯଦି ପ୍ରପର୍ ଆମେ ଦେଖିବା, ରାକାଶତାଳ ଲେକ୍ ଲେଖିଦେଉଛି, RAKHASTAL।
H A L, Rakshastal Lake. Okay, Rakshastal Lake ନିକଟରୁ ସେ ଅରିଜିନେଟ୍ ହେଇଛି, ଦେନ୍ ହିମାଚଳ ପ୍ରଦେଶ ଭିତରେ ଏଣ୍ଟର କରିକି ପଞ୍ଜାବ ଭିତରେ ଏଣ୍ଟ୍ରି କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Himalayan river are, ହିମାଳୟରୁ ଯେତିକି ବି ରିଭର ବାହାରିଛି ସେଗୁଡ଼ିକ କ'ଣ? ମନସୁନ୍ ଫେଡ୍, ମୌସୁମୀ ବାୟୁ ଦ୍ୱାରା ସେମାନେ ଯେଉଁ ବର୍ଷା ବୃଷ୍ଟିପାତ ହେତୁ ମାନେ ପାଣି ପାଇଥାନ୍ତି, ନା ଅପସନ୍ ବି ସ୍ନୋ ଫେଡ୍, ନା ମାନେ ବରଫ ତରଳିବା ଦ୍ୱାରା ପାଣି ହେଇଥାଏ ନଦୀରେ, ଅପସନ୍ ସି ଏଫିମେରାଲ, ନା ଅପସନ୍ ଡି ସିଜନାଲ। ସିଜନାଲ ମାନେ ବେଳେବେଳେ ଯେତେବେଳେ ବର୍ଷା ସିଜନରେ ହେଉଛି ପାଣି ହେବ, ନହେଲେ ଅଦର ସିଜନରେ ନୁହଁ। ତ ଏହାର ଆନ୍ସର୍ ହେବ ଅପସନ୍ ବି ସ୍ନୋ ଫେଡ୍, କାହିଁକି ନା ଆମର ଯେତେବେଳେ ବି ବରଫ ଗୁଡ଼ିକ ତରଳିବ, ସେ ପାଣି ଗଙ୍ଗା, ଯମୁନା ଏସବୁ ନଦୀରେ ଆସିଥାଏ, ମାନେ ବର୍ଷ ସାରା ପାଣି ରହିଥାଏ। ସେଥିପାଇଁ ୟାକୁ ପେରେନିଆଲ ରିଭର ବି କୁହାଯାଏ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା କି from which of the following states does the river Kaveri originate? ତଳେ ଯେଉଁ ଅଛି ଷ୍ଟେଟ୍ ଗୁଡ଼ିକ, ମାନେ ସେ ଭିତରୁ କେଉଁଠାରୁ କାବେରୀ ରିଭର ବାହାରିଛି? Option A Andhra Pradesh, option B Tamil Nadu, option C Karnataka, option D Madhya Pradesh. କେଉଁଥିରୁ ବାହାରିଛି? ଅପସନ୍ ସି କର୍ଣ୍ଣାଟକରୁ ବାହାରିଛି। କର୍ଣ୍ଣାଟକର କେଉଁ ମାନେ ଯଦି କୁହାଯିବ କେଉଁ ପର୍ବତ କିମ୍ବା ପାହାଡ଼ରୁ ବାହାରିଛି ନା ବ୍ରହ୍ମଗିରି ରେଞ୍ଜରୁ ବାହାରିଛି। ବ୍ରହ୍ମଗିରି ରେଞ୍ଜର ଗୋଟେ ତଳ କାବେରୀ ଗୋଟେ ଅଛି ପ୍ଲେସ୍, TALAKAVERY, ମାନେ ତଳ କାବେରୀ ଗୋଟେ ପ୍ଲେସ୍ ଅଛି ଯେଉଁଟାକି ବ୍ରହ୍ମଗିରି ରେଞ୍ଜରେ ଯାଉଛି, ତ ସେଇଥିରୁ ଆସିଛି। ବ୍ରହ୍ମଗିରି ରେଞ୍ଜ ଯଦି କୁହାଯିବ ମାନେ କାହାର ଗୋଟେ ପାର୍ଟ ହେବ ନା ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ଯାହାକି ଆମର କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। କାବେରୀ ରିଭର ବିଷୟରେ ଆଉ ଗୋଟେ ଅଛି ଜିକେ ଟାଇପ୍ର କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଆସିବ କି ଗଙ୍ଗା ଅଫ୍ ସାଉଥ୍ ଇଣ୍ଡିଆ କାହାକୁ କୁହାଯାଏ ନା କାବେରୀ ରିଭରକୁ କୁହାଯାଏ। ଆଉ ଯଦି ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ନା ଗୋଦାବରୀ ରିଭରକୁ କୁହାଯାଏ। ଦୁଇଟାକ different question. Ganga of South India ହେଉଛି କାବେରୀ ରିଭର ଆଣ୍ଡ ଦକ୍ଷିଣ ଗଙ୍ଗା ଗୋଦାବରୀ ରିଭର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ୍ ହେଲା, the river basin which is called Ruhr of India? Option A Damodar, option B Hooghly, option C Godavari, option D Swarnarekha. Swarnarekha. ୟାର ଆନ୍ସର୍ ହେବ ଦାମୋଦର ରିଭର, ଅପସନ୍ ଏ। ଯଦି କୁହାଯିବ ବଙ୍ଗଳାର ଦୁଃଖ କାହାକୁ କୁହାଯାଏ, କେଉଁ ନଦୀକୁ ନା ଦାମୋଦର। ଦାମୋଦର ନଦୀ ତାର ଯେତିକି ରିଭର ବେସିନ୍ ଅଛି, ମାନେ ରିଭର ସାଇଡ଼୍ ଯେଉଁଟା, ତ ସେଠି ଆମର ଆଇରନ୍ ଡିପୋଜିଟ୍ ଅଧିକ ଅଛି, ମାନେ ଆଇରନ୍ ଓର୍ ଅଧିକ ଦେଖାଯାଏ। ଓକେ, ତାପରେ 4 number question, the Siachen Glacier is in? Siachen Glacier କେଉଁଠାରେ ଅଛି? Option A Jammu, option B Aksai Chin, option C Ladakh, option D Garhwal. Siachen Glacier କେଉଁଠି ଅଛି ନା ଲଦାଖରେ ଅଛି। ମ୍ୟାପ୍ରେ ଦେଖାଇ ଦେଉଛି, ଭଲ ଭାବରେ ମନେ ରହିଯିବ। ଦେଖନ୍ତୁ ଏଇଠି ସିଆଚିନ୍ ଗ୍ଲାସିୟର, ଏଇ ଯେଉଁ ଏମିତି ଛୋଟ ରିଜନ୍ ଯେଉଁଟା, ଏଇଟା ହେଉଛି ସିଆଚିନ୍ ଗ୍ଲାସିୟର। ଅକ୍ସାଇ ଚିନ୍ ଏପଟ ରିଜନଟା ଏଇଟା, ଇଏ ହେଉଛି ଅକ୍ସାଇ ଚିନ୍, ଯେଉଁଟାକି ଚୀନ ଅକୁପାଏଡ଼ କରିଛି 1962, 1962 ମସିହା ପରେ ସେ ଯେଉଁ ଯୁଦ୍ଧ କଲା ଭାରତ ସହିତ, ତାପରେ ସେ ଏ ରିଜନକୁ ନେଇଯାଇଛି। ଆଣ୍ଡ ଲଦାଖ, ଏଇଟା ଲଦାଖ ଜାମ୍ମୁ କାଶ୍ମୀର ଏମିତି ମିଶିଯାଇଛି, ଯେଉଁଟାକି ଆମ ଇଣ୍ଡିଆରେ ଯାଉଛି। ଆଉ ଏଇଠି ଯେଉଁ ରହିଲା ଗିଲଗିଟ୍ ବାଲ୍ଟିସ୍ତାନ, ଏମିତି ଯେଉଁଟାରେ ଅଛି, ଟୋଟାଲଟା POK କୁହାଯାଏ, ପାକ୍ ଅକୁପାଏଡ଼ କାଶ୍ମୀର, ମାନେ ସେଇଟା ପାକିସ୍ତାନ ନେଇଯାଇଛି। ଆଉ ଏଇ ଯେଉଁ ଛୋଟ ରିଜନଟା ଯେଉଁଟା ଅଛି, ଏଇଟା ସେ କାହାକୁ ଗିଫ୍ଟ କରିଛି ନା ଆମ ଭାରତରୁ ନେଇକି ପାକିସ୍ତାନ ଯୁଦ୍ଧ କରିକି ନେଲା, ବଟ୍ ସିଏ ସେଇଟାକୁ ଚାଇନାକୁ ଗିଫ୍ଟ କରିଛି। ଓକେ, ଆଉ ଗୋଟେ ଅଛି, ଦେଖିଦିଅନ୍ତୁ ଏଇଠି। ଏଇଠି ଦେଖନ୍ତୁ, ଏଠି ଦେଇଛି "Ceded by Pakistan to China", ମାନେ ପାକିସ୍ତାନ ଚାଇନାକୁ ଗିଫ୍ଟ କରିଛି ଏଇ ରିଜନଟା। ଆଉ ଏଇ ଛୋଟଟା ହେଉଛି, ଏଇଟା ଗଲା ଗ୍ଲାସ୍ କ'ଣଟା, ସିଆଚିନ୍ ଗ୍ଲାସିୟର। ଇଏ ହେଉଛି ଅକ୍ସାଇ ଚିନ୍, ମାନେ ଚାଇନା ଦ୍ୱାରା ଆଡ଼ମିନିଷ୍ଟ୍ରେଟ୍ ହେଉଛି, ମାନେ ତା ଦ୍ୱାରା ଶାସନ ଏଠି ଚାଲେ। ଆଉ LOC ଯେଉଁଟା କୁହାଯାଏ, ଲାଇନ୍ ଅଫ୍ କଣ୍ଟ୍ରୋଲ, ଏ ରିଜନଟାକୁ କୁହନ୍ତି LOC। Okay, next କ୍ୱେଶ୍ଚନକୁ ଯିବା।
In which state Maikal Range is situated? କେଉଁ ଷ୍ଟେଟ୍ରେ ମୈକାଲ ରେଞ୍ଜ ଅବସ୍ଥିତ? Option A Jammu and Kashmir, option B Rajasthan, option C Gujarat, option D Madhya Pradesh. Maikal range କେଉଁଠି ଅଛି ନା ଏହାର ଆନ୍ସର୍ ହେବ ଅପସନ୍ ଡି ହେବ, ମଧ୍ୟପ୍ରଦେଶରେ। ଏଇ ମ୍ୟାପ୍ର ସ୍କ୍ରିନସଟ୍ ବି ନେଇପାରନ୍ତି। ଏଠି ଦେଖନ୍ତୁ, ମୈକାଲ ରେଞ୍ଜ କେଉଁଠି ଅଛି। ମଧ୍ୟପ୍ରଦେଶ ଏଇ ମଝି ରିଜିଅନ୍ଟା, ଏଇଟା କ'ଣ ହେଲା? ମୈକାଲ ରେଞ୍ଜ। ତା ଉପରେ ଅଛି ମହାଦେବ ରେଞ୍ଜ। ଏସବୁ ଟୋଟାଲ ରେଞ୍ଜ ଯେତିକି ବି ଅଛି ଆମ ଇଣ୍ଡିଆରେ, ତାର ମ୍ୟାପ୍ଟା। ଗାରୋ, ଖାସି, ଜୟନ୍ତିଆ କେଉଁଥିରେ ଯାଉଛି ନା ମେଘାଳୟରେ ଯାଉଛି। ମିଜୋ ଯେଉଁଟା ଅଛି ଆମର ମିଜୋରାମରେ। ନାଗା ଅଛି ନାଗାଲାଣ୍ଡରେ। ପତକାଇ ବୁମ୍ ଯେଉଁଟା ଆମର ଅଛି କେଉଁଠି ନା ଅରୁଣାଚଳ ପ୍ରଦେଶରେ ଯିବ। ତାପରେ ଆସିଲା ତଳେ ଯେଉଁଟା ନାଲାମଲାଇ, ପାଲକୋଣ୍ଡା, ଜାବାଦି, ସେବ୍ରୟ, ଏସବୁ ତାମିଲନାଡ଼ୁରେ ଯାଉଛି। ନୀଲଗିରି ହିଲ୍ କର୍ଣ୍ଣାଟକ, ତିନିଟା ଷ୍ଟେଟ୍ରେ ଯାଉଛି ନୀଲଗିରି ହିଲ୍, କର୍ଣ୍ଣାଟକ ଆଉ ହେଉଛି କେରଲା ଆଣ୍ଡ ତାମିଲନାଡ଼ୁ। ଓକେ, ବ୍ରହ୍ମଗିରି ହିଲ୍ ଦେଖିଦିଅନ୍ତୁ ଏଠି କେଉଁଠି ଅଛି। ବ୍ରହ୍ମଗିରି ହିଲ୍ ମହାରାଷ୍ଟ୍ରରେ ଯାଉଛି। ତାପରେ ଅଜନ୍ତା, ବାଲଘାଟ ଏସବୁ ବି ମହାରାଷ୍ଟ୍ରରେ ଯାଉଛି। ବିନ୍ଧ୍ୟା ଯେଉଁ ବିନ୍ଧ୍ୟା ସାତପୁରା ରେଞ୍ଜ ଯେଉଁଟା କୁହନ୍ତି, ମଧ୍ୟପ୍ରଦେଶରେ ଯାଉଛି। ଆରାବଲି ହିଲ୍ ରାଜସ୍ଥାନରେ ଯାଉଛି। ଆଉ ଶିୱାଲିକ ଏଟା ମୁଁ ବୁଝେଇଥିଲି। ଶିୱାଲିକ କେଉଁଠୁ ଆସିଲା ନା ଆମର ହିମାଳୟ ଯେଉଁ ତିନି ଭାଗ ହେଇଯାଇଛି, ଗ୍ରେଟର ହିମାଳୟ, ଲେସର ହିମାଳୟ, ଲାଷ୍ଟ ହେଉଛି ଆଉଟର ହିମାଳୟ, ଯେଉଁଟା କୁହନ୍ତି ଶିୱାଲିକ। ଗ୍ରେଟର ହିମାଳୟକୁ କ'ଣ କୁହନ୍ତି? ହିମାଦ୍ରି। ଆଉ ଲେସର ହିମାଳୟକୁ କ'ଣ କୁହାଯାଏ? ହିମାଚଳ କୁହାଯାଏ। ତା ଉପରକୁ, ମାନେ ଗ୍ରେଟର ହିମାଳୟ ଉପରକୁ କ'ଣ ଅଛି ନା ଜାସ୍କାର ରେଞ୍ଜ, ଲଦାଖ ରେଞ୍ଜ, ପୁରା ଉପରେ ଅଛି କାରାକୋରମ ରେଞ୍ଜ। ଆଉ କାରାକୋରମଟା ଯାଉଛି ଆମର ଟ୍ରାନ୍ସ ହିମାଳୟରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Maharashtra plateau is made of? Maharashtra ପ୍ଲାଟ୍ୟୁଟା କେଉଁଥିରୁ ବନିଛି? Option A alluvial soil, option B coral reef, option C sandstone, option D lava. ଏହାର ଆନ୍ସର୍ ହେବ ଅପସନ୍ ଡି ହେବ, ଲାଭା। କାହିଁକି ନା ଆମର ଯେତିକି ଅଛି ମାନେ ସାଉଥର୍ନ ଇଣ୍ଡିଆ ଯେଉଁଟା କୁହାଯାଏ, ସାଉଥର୍ନ ଇଣ୍ଡିଆର ମହାରାଷ୍ଟ୍ରର ସାଉଥ ରିଜିଅନ୍ ସାଉଥ ଇଣ୍ଡିଆରେ ଯାଉଛି। ଆଉ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏସବୁ ସାଉଥ ଇଣ୍ଡିଆରେ ଯାଉଛି। ତ ସାଉଥ ଇଣ୍ଡିଆରେ ଯେତିକି ବି ଅଛି ଷ୍ଟେଟ୍, ସବୁଥିରେ କଟନ୍ ମାନେ ପ୍ଲାଣ୍ଟ ଅଧିକ ଚାଷ କରାଯାଏ, କାହିଁକିନା ସେଥିରେ ବ୍ଲାକ୍ ସଏଲ୍ ଅଛି। ବ୍ଲାକ୍ ସଏଲ୍ କେଉଁଥିପାଇଁ ଅଛି ନା ଲାଭା ଡିପୋଜିଟ୍ ହେଇଛି ପୂର୍ବରୁ ଯେବେ ବି ଆମର ବନିଥିଲା, ଇଣ୍ଡିଆ ପ୍ଲେଟ୍ ଯେବେ ବନିଥିଲା, ତ ସେଇଟା ଲାଭା ଦ୍ୱାରା ବନିଥିଲା। ତ ସେଥିପାଇଁ ବ୍ଲାକ୍ ସଏଲ୍ ଦେଖାଯାଏ, ଯେଉଁଟାକି କୁହନ୍ତି କୃଷ୍ଣ ମୃତ୍ତିକା କୁହାଯାଏ, କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ। ତ ସେଥିପାଇଁ ସେଠାରେ କଟନ୍ ଅଧିକ ଭଲ ଚାଷ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, the widest gap across the Western Ghat is? Western ଘାଟ ଆମର କେଉଁଠୁ ଷ୍ଟାର୍ଟ ହେଇଛି? ଗୁଜୁରାଟରୁ ଷ୍ଟାର୍ଟ ହେଇଛି। ତାପରେ ମାନେ କଣ୍ଟିନ୍ୟୁଅସଲି ସିଏ ଏଣ୍ଡ ହେଇଛି ଆସିକି ତାମିଲନାଡ଼ୁରେ। ମଝିରେ ମାତ୍ର ଦୁଇ ତିନିଟି ଏମିତି ଗ୍ୟାପ୍ ଅଛି, ନହେଲେ ସିଏ କଣ୍ଟିନ୍ୟୁଅସଲି ଅଛି। ସେଥିପାଇଁ ଯେତିକି ବି ଆମର ମାନେ ପେନିନସୁଲାର ରିଜନ୍, ପେନିନସୁଲାର ରିଜନ୍ କେଉଁଟା ନା ଇଣ୍ଡିଆର ଏମିତି ଯେଉଁଟା ଅଛି ଏଇ ରିଜନ୍ଟା, ଏଇଟା କୁହନ୍ତି ପେନିନସୁଲାର ରିଜନ୍। ଏଇ ରିଜନ୍ ଯେତିକି ବି ଆମର ନଦୀ ଆସିଛି, ସବୁ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ମାନେ ଏଇଟା କ'ଣ କହିଲେ ବଙ୍ଗୋପସାଗରରେ ପଡ଼ିଛି। କାହିଁକିନା ଏପଟେ ୱେଷ୍ଟର୍ଣ୍ଣ ଘାଟ ଏସବୁକୁ କଣ୍ଟିନ୍ୟୁଅସଲି ଏପଟରୁ ଏତିକି ଅଛି, ମଝିରେ ଛୋଟ ଛୋଟ ଗ୍ୟାପ୍ ଅଛି। ତ ସେଥିପାଇଁ ସେ ନଦୀ ଗୁଡ଼ିକ ଏପଟରେ କ୍ରସ୍ ନ କରିକି ଇଷ୍ଟର୍ଣ୍ଣ ଘାଟରେ ଏପଟରେ, ମାନେ ଇଷ୍ଟର୍ଣ୍ଣ ଘାଟ ଯେଉଁ ଅଛି ଆମର, ତାକୁ କ୍ରସ୍ କରିକି ଏପଟେ ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଦୁଇଟି ନଦୀ ମାତ୍ର ଅଛନ୍ତି, ଯେଉଁଟାକି ନର୍ମଦା, ତାପ୍ତି କୁହାଯାଏ। ସେଇ ଦୁଇଟି ନଦୀ ବିନ୍ଧ୍ୟ ସାତପୁରା ରେଞ୍ଜ ମଧ୍ୟ ଦେଇକି ସେ ପଡ଼ିଛନ୍ତି କେଉଁଠି ନା ଆରବିଆନ୍ ସି, ଆରବ ସାଗରରେ ପଡ଼ିଛନ୍ତି। ତ ଏହାର ଆନ୍ସର୍ ହେବ କ'ଣ? ମାନେ ୱେଷ୍ଟର୍ଣ୍ଣ ଘାଟ ଯେଉଁ ଅଛି, ମଝିରେ ମଝିରେ ଯେଉଁ ୱାଇଡେଷ୍ଟ ଗ୍ୟାପ୍ କିଛି ଅଛି, ତିନିଟା କି ଚାରିଟା ଏମିତି ଗ୍ୟାପ୍ ଅଛି, ତ ଏ ଭିତରୁ କେଉଁଟା ହେବ, ମାନେ ସବୁଠାରୁ ବଡ଼ ଗ୍ୟାପ୍ କାହାକୁ କୁହାଯାଏ? Option A Bhorghat, option B Thalghat, option C Khandwa gap, option D Palghat. ତ ଏର ଆନ୍ସର୍ ହେବ ଅପସନ୍ ଡି ହେବ। ମ୍ୟାପ୍ରେ ବି ମୁଁ ଏବେ ଦେଖାଇ ଦେଉଛି।
କିଛି ଗ୍ୟାପ୍ ଅଛି, ସେଟାକୁ ମନେ ରଖିଦେବେ, କେଉଁ ଷ୍ଟେଟ୍ରେ ଯାଉଛି ସେଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଏର ଆନ୍ସର୍ ହେଲା ଅପସନ୍ ଡି। ଦେଖନ୍ତୁ, ଏଇଟା ପାଲଘାଟ ଅଛି ଏଥିରେ, ଏଇଟା ଅଛି ପାଲଘାଟ। ତାପରେ ଆସିଲା ଏଇ ଯେଉଁ ଗ୍ୟାପ୍ଟା ହେଉଛି ଭୋରଘାଟ। ତାପରେ ଉପରେ ଯେଉଁ ଗ୍ୟାପ୍ ଅଛି ସେ ଆସିଲା ଥଲଘାଟ। ଓକେ, ଏଠି ସାତପୁରା ରେଞ୍ଜ, ବିନ୍ଧ୍ୟ ରେଞ୍ଜ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। On which of the following states retreating monsoon has more effect? କେଉଁ ଷ୍ଟେଟ୍ରେ ରିଟ୍ରିଟିଂ ମନସୁନ୍ ଦ୍ୱାରା ଅଧିକ ବୃଷ୍ଟିପାତ ହେଇଥାଏ, ମାନେ ତା'ର ଇଫେକ୍ଟଟା ଅଧିକ ପଡ଼ିଥାଏ? ରିଟ୍ରିଟିଂ ମନସୁନ୍ କ'ଣ ନା ଆମର ଆରବିଆନ୍ ସିରୁ ଯେତେବେଳେ ଯାଇଥାଏ, ଜୁନ୍ରୁ ଅଗଷ୍ଟ ଭିତରେ ଯେଉଁ ମାନେ ମୌସୁମୀ ବାୟୁ ଯାଇଥାଏ, ତା ଦ୍ୱାରା ଇଣ୍ଡିଆର 85% ଷ୍ଟେଟ୍ରେ ବୃଷ୍ଟିପାତ କରିଥାଏ, ମାନେ 85% ବର୍ଷା ହେଇଥାଏ। ଆଉ ଯେତିକି ବି ରହିଲା, ମାନେ ସେ ମୌସୁମୀ ବାୟୁରେ ସିଏ ରିଟର୍ଣ୍ଣ ଆସେ। ରିଟର୍ଣ୍ଣ ଆସେ ଯେତେବେଳେ ତାକୁ କ'ଣ କୁହନ୍ତି ନା east north east, okay, north east monsoon. ଆଉ ଯେତେବେଳେ ଯାଏ ତାକୁ କ'ଣ କୁହନ୍ତି ନା ଆମର ସାଉଥ୍ ୱେଷ୍ଟ ମନସୁନ୍। ମ୍ୟାପ୍ରେ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଇଣ୍ଡିଆ ମ୍ୟାପ୍ରେ ଇଏ ହେଉଛି east, west, north and south. ଯେତେବେଳେ ଏଇ ଆରବିଆନ୍ ସି ଉପରେ ଦେଇକି ଗଲା, ସେଟାକୁ କେଉଁ ମନସୁନ୍ କୁହାଗଲା ନା ସାଉଥ୍ ୱେଷ୍ଟ ମନସୁନ୍। ଏପଟେ ଗଲା ତ ଟୋଟାଲ୍ ଇଣ୍ଡିଆର ସବୁ ପ୍ରାୟତଃ 85% ଷ୍ଟେଟ୍କୁ କଭର୍ କଲା ସେଇ ବୃଷ୍ଟିପାତ ଦ୍ୱାରା, ବର୍ଷା ହେଲା ମାନେ ସେଇ ମୌସୁମୀ ବାୟୁ ଦ୍ୱାରା। ତାପରେ ସେତେବେଳେ ରିଟର୍ଣ୍ଣ ଆସେ ଆମର ଅକ୍ଟୋବର ନଭେମ୍ବରରେ, ପ୍ରାୟତଃ ଦେଖିଥିବେ ଓଡ଼ିଶାରେ ବାତ୍ୟା ବି ହୁଏ ଶୀତ ଦିନରେ। ତ ସେତେବେଳେ ରିଟର୍ଣ୍ଣ ଆସେ, ଏ ବେ ଅଫ୍ ବେଙ୍ଗଲରୁ ୱାଟର ରିସିଭ୍ କରେ, ମାନେ ୱାଟର ପାଣି ଉଠାଏ। ତା ଦ୍ୱାରା ସିଏ ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ ଉପରେ ଦେଇକି କ୍ରସ୍ କରିଥାଏ। ତାହେଲେ ଏଇଟାକୁ କ'ଣ କୁହାଗଲା? ନର୍ଥ ଇଷ୍ଟ ମନସୁନ୍ କୁହାଗଲା। ୟାକୁ ରିଟ୍ରିଟିଂ ମନସୁନ୍ ବି କୁହାଯାଏ। ୟାର ଅଧିକ ପ୍ରଭାବ କାହା ଉପରେ ପଡ଼ିଥାଏ ନା ତାମିଲନାଡ଼ୁ ଉପରେ ପଡ଼ିଥାଏ। ସେତେବେଳେ ତାମିଲନାଡ଼ୁ ଚେନ୍ନାଇରେ ଦେଖିଥିବେ ନ୍ୟୁଜ୍ରେ କି ସେଇ ଟାଇମ୍ରେ ପ୍ରାୟତଃ ଟାଇମ୍ରେ କି ତାମିଲନାଡ଼ୁ ଚେନ୍ନାଇରେ ବନ୍ୟା ଦେଖାହେଉଛି, ତ ଏଇ ମନସୁନ୍ ଦ୍ୱାରା ହିଁ ହେଇଥାଏ। ତ ୟାର ଆନ୍ସର୍ ହେବ ଏଇଠି କ'ଣ ନା ଅପସନ୍ ଡି ହେବ ଆନ୍ସର୍। ତାମିଲନାଡ଼ୁ ଉପରେ ତାର ଇଫେକ୍ଟ ଅଧିକ ପକାଇଥାଏ। ତାପରେ କ୍ୱେଶ୍ଚନ୍ ଦେଲା କି the state in India having dry season for only 3 or 4 month every year is? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଡ୍ରାଏ ସିଜନ୍ ମାନେ ଶୁଖିଲା ପାଗ ମାତ୍ର 3ରୁ 4 ମାସ ହେଇଥାଏ, ନହେଲେ ସବୁବେଳେ ୱେଟ୍ ସିଜନ୍ ଥାଏ? ୱେଟ୍ ସିଜନ୍ ମାନେ ବର୍ଷା ହେଇଥାଏ। Option A West Bengal, option B Mizoram, option C Himachal Pradesh, option D Kerala. Kerala ଜାଣିଥିବେ କି ଯେତେବେଳେ ମନସୁନ୍ ଫାଷ୍ଟ ଆସେ, north south, sorry, south west monsoon ଯେତେବେଳେ ଆସେ, ଆରବ ସାଗରରୁ ଯେତେବେଳେ ଆସେ, ସିଏ ଫାଷ୍ଟ କେରଳରେ ହିଁ ଅଧିକ ବୃଷ୍ଟିପାତ କରିଥାଏ। ତ ସେଥିପାଇଁ ସେତେବେଳେ ବୃଷ୍ଟିପାତ ହେଲା। ଯେହେତୁ କେରଳରେ ୱେଷ୍ଟର୍ଣ୍ଣ ଘାଟ ଅଛି, ୱେଷ୍ଟର୍ଣ୍ଣ ଘାଟରେ ଜାଣିଥିବେ କି ସବୁବେଳେ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖାଯାଏ, କାହିଁକିନା ସେଥିରେ ବର୍ଷ ସାରା ବୃଷ୍ଟିପାତ ହେଇଥାଏ। ମାତ୍ର 3-4 ମାସ ଡ୍ରାଏ ସିଜନ୍ ଛାଡ଼ିଦେଲେ ନହେଲେ ସବୁବେଳେ ବୃଷ୍ଟିପାତ ହେଇଥାଏ। ତ ଏର ଆନ୍ସର୍ ହେଲା ଅପସନ୍ ଡି କେରଳ। ଆଉ ଗୋଟେ କଥା କି ଆମର ଯଦି କ୍ୱେଶ୍ଚନ୍ ପଡ଼େ କି ଟ୍ରପିକାଲ ରେନ୍ ଫରେଷ୍ଟ ଇଣ୍ଡିଆର କେଉଁଠାରେ ଦେଖାଯାଏ, ଗୋଟେ ହେବ ୱେଷ୍ଟର୍ଣ୍ଣ ଘାଟ, ଆଉ ଗୋଟେ ହେବ north eastern state. North eastern ଷ୍ଟେଟ୍ରେ ଯେତିକି ବି ଯାଉଛି ଆମର ମେଘାଳୟ ହେଉ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ଏସବୁରେ ଦେଖାଯାଇଥାଏ ରେନ୍ ଫରେଷ୍ଟ। ଆଉ ଓଡ଼ିଶାର କିଛି ମାନେ ରିଜନ୍ ଅଛି, କିଛି ଜଙ୍ଗଲ ଅଛି ଯେଉଁଥିରେ କି ରେନ୍ ଫରେଷ୍ଟ ଦେଖାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଲା, North East monsoon brings maximum rainfall to? North East monsoon ପ୍ରିଭିୟସ୍ରେ ଏବେ ଡିସ୍କସନ୍ କରିଥିଲେ କେଉଁଟାକୁ କୁହନ୍ତି ନର୍ଥ ଇଷ୍ଟ ମନସୁନ୍, ଯାହାକୁ ରିଟ୍ରିଟିଂ ମନସୁନ୍ ବି କୁହାଯାଏ, ଯେଉଁଥିପାଇଁ ତାମିଲନାଡ଼ୁରେ ଅଧିକ ବୃଷ୍ଟିପାତ ହେଇଥାଏ। ତ ସେଇଟା ଏଇଠି ଦେଇଛି କି ମ୍ୟାକ୍ସିମମ୍ ସବୁଠାରୁ ଅଧିକ ରେନଫଲ୍ କେଉଁଠାରେ ହେଇଥାଏ? ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ। ଏର ଆନ୍ସର୍ ହେବ option D Chennai. Next question, the driest place in India is? ସବୁଠାରୁ ମାନେ ଡ୍ରାଏଷ୍ଟ ପ୍ଲେସ୍ ମାନେ ଶୁଖିଲା ସ୍ଥାନ ବା ମରୁଭୂମି ଯେଉଁଟା ଦେଖାଯାଏ, ତ କେଉଁଠାରେ ଦେଖାଯାଏ? ମରୁଭୂମି ଜାଣିଛନ୍ତି ଭଲସେ କି କେଉଁଠି ଦେଖାଯାଏ? ଥର୍ ମରୁଭୂମି ଅଛି ଆମ ଇଣ୍ଡିଆରେ, ଯାହାକି ରାଜସ୍ଥାନ ଷ୍ଟେଟ୍ରେ ଦେଖାଯାଏ। ଆଉ ଗୋଟେ ଅଛି କି ଯଦି ଆମର କୋଲ୍ଡ ଡେଜର୍ଟ କୁହାଯିବ, ହଟ୍ ଡେଜର୍ଟ, କୋଲ୍ଡ ଡେଜର୍ଟ ଦୁଇ ପ୍ରକାର ଅଛି, ମନେ ରଖିବେ। କୋଲ୍ଡ ଡେଜର୍ଟ ମାନେ ଯେଉଁଠି ଥଣ୍ଡା ପାଗ ଏମିତି ହେଇଥିବ, ମାନେ ବରଫ ପଡ଼ୁଥିବ, ବଟ୍ ସେ ଚାଷ କିଛି ହେଉନଥିବ, ସେଇଟା ଆମର କେଉଁଠି ଅଛି ନା ଲଦାଖରେ ଅଛି। ଆଉ ହଟ୍ ଡେଜର୍ଟ କେଉଁଠି ଅଛି ନା ରାଜସ୍ଥାନରେ ଅଛି। ତ ଏଇଠି ଦେଇଛି କି କେଉଁ ପ୍ଲେସ୍ଟା ସବୁଠାରୁ ଡ୍ରାଏଷ୍ଟ ପ୍ଲେସ୍। ୟାର ଆନ୍ସର୍ ହେବ ଅପସନ୍ ସି, ଜୈସାଲମେର। ଯଦି କ୍ୱେଶ୍ଚନ୍ ଆସେ କି ଆମ ଟୋଟାଲ ୱାର୍ଲଡର ସବୁଠାରୁ ବଡ଼ ହଟ୍ ଡେଜର୍ଟ କେଉଁଟା, ହଟ୍ ଡେଜର୍ଟ କେଉଁଟା ନା ସାହାରା ମରୁଭୂମି। କେଉଁଠାରେ ଅଛି? ଆଫ୍ରିକା କଣ୍ଟିନେଣ୍ଟରେ, ମାନେ ଆଫ୍ରିକା ମହାଦେଶରେ ସାହାରା ମରୁଭୂମି ଅଛି। ଆଉ ଯଦି କୋଲ୍ଡ ଡେଜର୍ଟ ପଚରାଯାଏ, ସବୁଠାରୁ ବଡ଼ କୋଲ୍ଡ ଡେଜର୍ଟ ୱାର୍ଲଡର, ଯଦି ଆପଣମାନଙ୍କୁ ଜଣାଅଛି ତାକୁ କମେଣ୍ଟରେ ଜଣାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following state touches the boundary four nation? କେଉଁ ମାନେ ଷ୍ଟେଟ୍, କେଉଁ ରାଜ୍ୟଟା ଚାରିଟା ଦେଶକୁ ଜଏଣ୍ଟ କରୁଛି, ମାନେ ଚାରିଟା ଦେଶର ବାଉଣ୍ଡେରୀକୁ ଟଚ୍ କରୁଛି? Option A Assam, option B Uttar Pradesh, option C Nagaland, option D Jammu and Kashmir. ୟାର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଆନ୍ସର୍, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର କେଉଁ କେଉଁ ଷ୍ଟେଟ୍, ସରି, କେଉଁ କେଉଁ ନେସନ୍କୁ ଜଏଣ୍ଟ କରୁଛି, କେଉଁ ଦେଶକୁ ଜଏଣ୍ଟ କରୁଛି କହିଲେ? ଫାର୍ଷ୍ଟ ହେଉଛି ପାକିସ୍ତାନ, ସେକେଣ୍ଡ ଆଫଗାନିସ୍ତାନ। ଆଫଗାନିସ୍ତାନ ସବୁଠାରୁ କମ୍ ରିଜନକୁ ଟଚ୍ କରୁଛି, ଫିର୍ ବି ଆଫଗାନିସ୍ତାନ ହେବ। ତାପରେ ହେବ ଚୀନ ହେବ, ଯେହେତୁ ସେ ଇଣ୍ଡିଆରେ ଅଛି, ଇଣ୍ଡିଆ ବି ତ ଗୋଟେ ନେସନ୍ ହେବ ନା। ତ ଟୋଟାଲ୍ ହେଲା ଚାରିଟା ନେସନ୍କୁ ସେ ବାଉଣ୍ଡରୀ ଟଚ୍ କରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following latitude passes through India? କେଉଁ ଲାଟିଟ୍ୟୁଡ଼ଟା ଇଣ୍ଡିଆ ମାନେ ମଧ୍ୟ ଦେଇକି ପାସ୍ କରୁଛି? ଇକ୍ୱେଟର ନା Tropic of Cancer, Tropic of Capricorn ନା ଆର୍କଟିକ୍ ସର୍କଲ୍? ୟାର ଆନ୍ସର୍ ହେବ option B, Tropic of Cancer. Tropic of କ୍ୟାନ୍ସରକୁ କ'ଣ କୁହନ୍ତି ନା କର୍କଟ କ୍ରାନ୍ତି କୁହାଯାଏ, ଯାହାକି ତାକୁ ଯଦି ଡିଗ୍ରୀ ମାଧ୍ୟମରେ ସୂଚେଇବା କେତେ ହେବ? 23, 23 ହାଫ୍, 23.5, 23.5। ଟୋଟାଲ ମୁଁ ୱାର୍ଲଡର କହିଦେଉଛି, ମନେ ରଖିବେ। ଓକେ, ସରି, ଟୋଟାଲ ୱାର୍ଲଡ ମ୍ୟାପ୍ରେ ଏଇଟା ହେଲା ଇକ୍ୱେଟର। ଇକ୍ୱେଟରକୁ କେତେ ଡିଗ୍ରୀ ଦ୍ୱାରା ସୂଚାଯାଏ? 0 ଡିଗ୍ରୀ, ମାନେ 0 ଡିଗ୍ରୀ ଲାଟିଟ୍ୟୁଡ଼। ତା ଉପରେ ଆସିବ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକୁ ଆମେ 23.5 degree north latitude କୁହାଯାଏ। ତାପରେ ଏପଟେ ଆସିବ 23 point south latitude, ତାକୁ କ'ଣ କୁହନ୍ତି? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଯାହାକୁ କୁହନ୍ତି ମକର କ୍ରାନ୍ତି। ଇଏ ହେଲା କର୍କଟ କ୍ରାନ୍ତି। ତାପରେ ଆସିବ ଏପଟେ ସୁମେରୁ, ତାପରେ ତଳେ ଆସିବ କୁମେରୁ। ସୁମେରୁକୁ କ'ଣ କୁହନ୍ତି? ଆର୍କଟିକ୍ ସର୍କଲ୍। ସୁମେରୁ ବୃତ୍ତ, ଇଏ ହେଉଛି କୁମେରୁ ବୃତ୍ତ। ତାପରେ ତଳେ ଯେଉଁଟା କୁମେରୁ ବୃତ୍ତକୁ କ'ଣ କୁହନ୍ତି? ଆଣ୍ଟାର୍କଟିକ୍ ସର୍କଲ୍। ତାର ପୁଣି ଡିଗ୍ରୀରେ ଯଦି ଆମେ ସୂଚେଇବା କ'ଣ ହେବ ନା 66 degree point 5 south latitude। ଉପରେ ସେମିତି 66 ଡିଗ୍ରୀ ପଏଣ୍ଟ, ଏଇଟା ହେବ 66 degree, sorry, 66 degree point 5 north latitude. Okay, ତାପରେ ଉପରେ ଆସିଲା ନର୍ଥ ପୋଲ୍, ଇଏ ଆସିଲା ସାଉଥ୍ ପୋଲ୍। ମାନେ ଏଇ ଇକ୍ୱେଟରର ଉପରକୁ ହେଉଛି ନର୍ଥ, ଯାହା ବି ଲେଖିବେ ନର୍ଥ ଲାଟିଟ୍ୟୁଡ଼ ଲେଖିବେ, ତଳକୁ ଯାହା ବି ଲେଖିବେ ସାଉଥ୍ ଲାଟିଟ୍ୟୁଡ଼ ଲେଖିବେ। ଓକେ, ଏତିକିରେ କନଫର୍ମ ହେଲେ। ତାହେଲେ ଆମ 13 ନମ୍ବର କ୍ୱେଶ୍ଚନ କ'ଣ ହେଲା answer? Tropic of Cancer. Tropic of Cancer India ଉପରେ କେତେଟା ଷ୍ଟେଟ୍ ଦେଇକି ଯାଇଛି, ମାନେ ଯେଉଁ ଯେଉଁ ଷ୍ଟେଟ୍ ଦେଇକି ଯାଇଛି ସେଇଟା ବି ଡିସ୍କସନ୍ କରିଦେବା। ଫାର୍ଷ୍ଟ ହେଲା ଆମର ରାଜସ୍ଥାନ, ସେକେଣ୍ଡ ଆସିବ ଗୁଜୁରାଟ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏଇ ଆଠଟା ଷ୍ଟେଟ୍ ଭଲ ଭାବରେ ମନେ ରଖିଦେବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The India Pakistan boundary was settled by? India Pakistan ଭିତରେ ଯେଉଁ ବାଉଣ୍ଡରୀ ଅଛି ତାକୁ କ'ଣ କୁହାଯାଏ? Option A McMahon Line, option B Radcliffe Line, option C Durand Line, option D Maginot Line. Option ଏଟା ଯେଉଁଠି ଦେଇଛି ମ୍ୟାକମୋହନ ଲାଇନ୍, କାହା କାହା ଭିତରେ ଅଛି ନା ଇଣ୍ଡିଆ ଚାଇନା ଭିତରେ ଅଛି।
ଅପସନ୍ ସି ଯେଉଁ ଦେଇଛି ଡୁରାଣ୍ଡ ଲାଇନ୍, ସିଏ ଅଛି ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ବା ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ, ସେଇଟାକୁ କୁହନ୍ତି ଡୁରାଣ୍ଡ ଲାଇନ୍। ମ୍ୟାଗନିୟଟ ଲାଇନ୍ କାହା କାହା ଭିତରେ ଅଛି ନା ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଅଛି। ଆଉ ରେଡ୍ କ୍ଲିଫ୍ ଲାଇନ୍ ଇଣ୍ଡିଆ ପାକିସ୍ତାନ ଭିତରେ। ତ ଏର ଆନ୍ସର୍ ହେଲା option B. Next question, which of the following Indian states is landlocked? କେଉଁ ମାନେ ଇଣ୍ଡିଆର କେଉଁ ଷ୍ଟେଟ୍ଟା ଲ୍ୟାଣ୍ଡ ଲକ୍ଡ, ମାନେ ଚାରିପଟରେ, ତ ଚାରିପଟରେ ମାନେ ଷ୍ଟେଟ୍ ଦ୍ୱାରା ଜଏଣ୍ଟ ହେଇକି ଅଛି, ମାନେ ସେ ଟଚ୍ କରୁନି, କୌଣସି ୱାଟର ବଡ଼ିକୁ ଟଚ୍ କରୁନି କିମ୍ବା କୋଷ୍ଟ ଲାଇନ୍ ସହିତ ଟଚ୍ କରୁନି, କୋଷ୍ଟ ଲାଇନ୍ ମାନେ ସମୁଦ୍ର ସହିତ ଟଚ୍ କରୁନି। ଆନ୍ଧ୍ରପ୍ରଦେଶ ଜାଣିଛନ୍ତି, ଆରେ ସରି, ବେ ଅଫ୍ ବେଙ୍ଗଲ ସହିତ ଟଚ୍ କରୁଛି। ବିହାର, କେରଲା, କେରଲା କାହା ସହିତ ଟଚ୍ କରୁଛି? ଆରବିଆନ୍ ସି ସହିତ। ୱେଷ୍ଟ ବେଙ୍ଗଲ ବେ ଅଫ୍ ବେଙ୍ଗଲ ସହିତ ଟଚ୍ କରୁଛି। ତାର ୟାର ଆନ୍ସର୍ ହେବ ଅପସନ୍ ବି ହେବ, ବିହାର। ନେକ୍ସଟ କ୍ୱେଶ୍ଚନକୁ ଯିବା। The southernmost tip of India is? ଇଣ୍ଡିଆର ସାଉଦର୍ନ ମୋଷ୍ଟ ଟିପ୍ ମାନେ ସବୁଠାରୁ ଯଦି ଆମେ ସାଉଥ୍ ପଟରେ ଦେଖିବା, କେଉଁଠିକି ଯାଏଁ ସିଏ ଟଚ୍ କରୁଛି, ମାନେ ଇଣ୍ଡିଆ ସରିଛି କେଉଁଠି ସାଉଥ୍ ପଟରେ। ଯଦି ନର୍ଥ ପଟରେ ଦେଖିବା, କେଉଁଠୁ ଷ୍ଟାର୍ଟ ହେଇଛି? ଜାମ୍ମୁ କାଶ୍ମୀରରୁ। ସାଉଥ୍ ପଟରେ ଦେଖିବା ଯଦି, କେଉଁଠି ମାନେ ଏଣ୍ଡ ହେଇଛି ନା କନ୍ୟାକୁମାରୀରେ ଏଣ୍ଡ ହେଇଛି। ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is important red soil area in India? ଇଣ୍ଡିଆର କେଉଁଟା ଗୋଟେ red soil area? Option A, Indo Gangetic Plain, option B, Southern Peninsula, option C, Gujarat and Maharashtra, option D, Jammu and Kashmir. Red soil କେଉଁଠାରେ ଅଛି ଅଧିକ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ରେଡ୍ ସଏଲ୍ଟା ଆମର ଯେଉଁ ଚାଷ ପାଇଁ ସବୁଠାରୁ ହାର୍ଡ଼, ହାର୍ଡ଼ କହିବା ପାଇଁ ଗଲେ ଅନୁର୍ବର ସଏଲ୍ ଯେଉଁଟାକୁ କୁହନ୍ତି, ମାନେ ଅନୁର୍ବର ମୃତ୍ତିକା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଏହାର ଆନ୍ସର୍ କ'ଣ ହେଲା? ଅପସନ୍ ଡି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following soils is very hard to cultivate? କେଉଁ ସଏଲ୍ଟା ଚାଷ ପାଇଁ ମାନେ ଅଧିକ କଷ୍ଟକର, ମାନେ କଷ୍ଟକାରକ କେଉଁଟା? ଆଲୁଭିଆଲ ସଏଲ୍, ଯେଉଁଟା ରିଭର ବେଡ଼୍ରେ ଦେଖାଯାଏ, ସବୁଠାରୁ ଫର୍ଟାଇଲ୍ ସଏଲ୍, ଉର୍ବର ମୃତ୍ତିକା। ଅପସନ୍ ସିରେ ଯେଉଁଟା ଦେଇଛି ବ୍ଲାକ୍ ସଏଲ୍, ଯେଉଁଟା ଆମର କଟନ୍ ପ୍ଲାଣ୍ଟ କରାଯାଏ, କପା ଚାଷ କରାଯାଏ। ସ୍ୟାଣ୍ଡି ସଏଲ୍ ନା ରେଡ଼୍ ସଏଲ୍? ଟିକେ ପୂର୍ବରୁ କ'ଣ କହିଥିଲି? ରେଡ଼୍ ସଏଲ୍ଟା ଯେଉଁଟାରେ ଆମର ଅନୁର୍ବର ମୃତ୍ତିକା, କେଉଁଠି ଦେଖାଯାଏ? ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖାଯାଏ, ଚାଷ ପାଇଁ ଏତେ ଭଲ ନୁହଁ। ତ ଏର ଆନ୍ସର୍ ହେବ ଅପସନ୍ ବି ହେବ। Next question, which area of Madhya Pradesh is known for white tiger? ମଧ୍ୟପ୍ରଦେଶର କେଉଁ ଏରିଆ ହ୍ୱାଇଟ୍ ଟାଇଗର ପାଇଁ ଫେମସ୍? ରୋହିଲାଖଣ୍ଡ ନା ବାଘେଲଖଣ୍ଡ ନା ମାଲୱା ନା ନନ୍ ଅଫ୍ this? ମଧ୍ୟପ୍ରଦେଶର ଆମେ ନ୍ୟାସନାଲ୍ ପାର୍କ ଗୁଡ଼ିକ ପୂର୍ବରୁ ଡିସ୍କସନ୍ କରିଛନ୍ତି। ତ ବାଘେଲଖଣ୍ଡ ଯେଉଁଟା, ସେଇଟା ଆମର ହ୍ୱାଇଟ୍ ଟାଇଗର ପାଇଁ ଫେମସ୍ ଅଟେ। ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଲା କି Telugu Ganga project is planned to supply drinking water to? Telugu Ganga project drinking water supply କରିବା ପାଇଁ ତାକୁ ପ୍ଲାନ୍ କରାହେଇଛି, ମାନେ କେଉଁଠାରେ ପ୍ଲାନ୍ କରାହେଇଛି? ହାଇଦ୍ରାବାଦ ନା କୋଏମ୍ବାଟୁର ନା ଅପସନ୍ ସି ଚେନ୍ନାଇ ନା ଅପସନ୍ ଡି ବାଙ୍ଗାଲୋର? ଏହାର ଆନ୍ସର୍ କ'ଣ ହେବ ନା ଚେନ୍ନାଇ ହେବ, option C. Option C Chennai. Okay friends, ଆମର ସବୁ MCQ ଏଠି ସରିଯାଇଛି। ନେକ୍ସଟ ପାର୍ଟ 4ରେ ଆଉ କିଛି MCQ discussion କରିବା। ଟୋଟାଲ ଜୋଗ୍ରାଫିର ଯେତିକି ବି ଇମ୍ପୋର୍ଟାଣ୍ଟ MCQ ଅଛି, ହାର୍ଡ଼ଲି 30ଟି ଭିଡ଼ିଓରେ ଆମର ସରିଯିବ। ଆଉ ଗୋଟେ କଥା କି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି ଏଇ MCQ ଯେତିକି ବି ଅଛି, ଇମ୍ପୋର୍ଟାଣ୍ଟ ଲାଗୁଛି, ଯେତିକି ବି ଆମର ଆଗକୁ ଏକ୍ଜାମ୍ ଅଛି କିମ୍ବା ଆପଣମାନେ ଆଗରୁ ତ ଏକ୍ଜାମ୍ ଦେଇଥିବେ, ଜାଣିଥିବେ କି କେମିତି କ'ଣ କ୍ୱେଶ୍ଚନ୍ ପଡ଼ୁଛି, ଏକ୍ସପିରିଏନ୍ସ ଥିବ, ତ ସେଇ ହିସାବରେ ଯଦି ଲାଗୁଛି କି ନାଇଁ ହେଲ୍ପଫୁଲ୍ ହେଇପାରିବ ଆମର ଏ ଭିଡ଼ିଓ, ତ ଦୟାକରି ଆମକୁ ଏନକରେଜ୍ କରନ୍ତୁ ଆଣ୍ଡ କୋଅପରେଟ୍ କରନ୍ତୁ। ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲି ହେଉ କିମ୍ବା ସାର୍ ଓଡ଼ିଆ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍।